ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଫଳରେ ଆଗକୁ ମଧ୍ୟ ରାଜ୍ୟରେ ବର୍ଷା ଲାଗି ରହିବ। ଭାରତୀୟ ପାଣିପାଗ ବିଭାଗ ଆକଳନ ଅନୁଯାୟୀ ସକ୍ରିୟ ଲଘୁଚାପ ପ୍ରଭାବରେ ଚଳିତ ମାସ 31 ତାରିଖ ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ପୁଣି ଥରେ ସାରା ଦେଶରେ ଚମକିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଣ୍ଡିଆ ଟୁଡେ ମୁଡ୍ ଅଫ୍ ନେସନ ସର୍ଭେରେ ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ବିବେଚିତ ହୋଇଛନ୍ତି ନବୀନ ପଟ୍ଟନାୟକ। ପ୍ରଥମ ସ୍ଥାନରେ ରହିଥିବା ନବୀନଙ୍କୁ ପାଖାପାଖି 61.3% ରେଟିଂ ମିଳିଛି। ଗତ 2000 ମସିହାରୁ ଦୀର୍ଘ 23 ବର୍ଷ ଧରି ନିରଙ୍କୁଶ ଭାବେ କ୍ଷମତାରେ ରହି ଆସିଥିବା ନବୀନ ନିଜର ସ୍ୱଚ୍ଛ ଶାସନ ପାଇଁ ଜନତାଙ୍କ ମଧ୍ୟରେ ଏକ ନିଆରା ପରିଚୟ ସୃଷ୍ଟି କରିପାରିଛନ୍ତି। ଭିକେ ପାଣ୍ଡିଆନ 3 ଦିନିଆ ଗଞ୍ଜାମ ଗସ୍ତରେ ଥିବାବେଳେ ତାଙ୍କର ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କାର୍ଯ୍ୟକ୍ରମରେ ମିଶନ ଶକ୍ତି ମହିଳା, କଲେଜ ଛାତ୍ରଛାତ୍ରୀଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ନିଜ ନିଜ ଅଭିଯୋଗ ସିଧାସଳଖ ସଚିବଙ୍କୁ ଜଣାଇବାକୁ ଅଭିଯୋଗ ପ୍ରକୋଷ୍ଠ ଖୋଲାଯାଇଛି। ପାଣି ବୋତଲ, ବ୍ୟାଗ୍, କଳା ପୋଷାକ ପିନ୍ଧିଥିବା ବ୍ୟକ୍ତିଙ୍କୁ ସଭାସ୍ଥଳ ଭିତରକୁ ଯିବାକୁ ବାରଣ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଚଳିତ ବର୍ଷଠାରୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରିବେ। ଦଶମ ବୋର୍ଡ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଏହି ପୁରସ୍କାର ମିଳିବ। ରାଜ୍ୟ ସ୍ତରରେ ଶ୍ରେଷ୍ଠ 100 ଛାତ୍ରଛାତ୍ରୀଙ୍କୁ 50,000 ଟଙ୍କା, ଜିଲ୍ଲା ସ୍ତରରେ ଶ୍ରେଷ୍ଠ 3000 ଜଣଙ୍କୁ 10,000 ଟଙ୍କା ଓ ପ୍ରତି ବ୍ଲକରେ ଶ୍ରେଷ୍ଠ 100 ଜଣଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ମକା ଫସଲ ଗୋରୁ ଖାଇଦେଲା ବୋଲି ଗାଈ ଚରାଳିଙ୍କୁ ଗୁଳି କରି ହତ୍ୟା କଲା ଜମି ମାଲିକ। ଏଭଳି ଅଭାବନୀୟ ଘଟଣା କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଥାନା ଅନ୍ତର୍ଗତ ଖାରିଗୁଡ଼ା ଗାଁରେ ଘଟିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବ୍ରାହ୍ମଣୀଗାଁର ମାଦି ପଡ଼ରା। ପୋଲିସ ଅଭିଯୁକ୍ତ ଆକାଶ ପଡ଼ରାଙ୍କୁ ଗିରଫ କରିଛି। ଆକାଶ ଗାଁ ନିକଟରେ ଥିବା ଜମିରେ ମକା ଚାଷ କରିଥିଲେ। ମାଦି ସେହି ଜମି ନିକଟରୁ ଗୋରୁ ଗାଈଙ୍କୁ ଚରାଇବାକୁ ନେଇଥିଲେ। ଗାଈ ମକା ଫସଲ ଖାଇଦେବାରୁ ଆକାଶ ବନ୍ଧୁକ ଆଣି ମାଦିକୁ ଗୁଳି କରି ହତ୍ୟା କରିଥିଲା। ମୋ ସ୍କୁଲ ନାମରେ ଫେକ୍ ୱେବସାଇଟ୍ ଖୋଲି ଚାକିରି ଦେବା ନାଁରେ ଲୋକଙ୍କୁ ଲୁଟୁଥିବା ଏକ ଗ୍ୟାଙ୍ଗକୁ ଭୁବନେଶ୍ୱର କମିଶନରେଟ୍ ପୋଲିସ ଧରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଅମର ସାମଲ, ମଦନ ନାଗ, ରାଇଗୁଲୁ ପାତ୍ର। ଭରତପୁରରୁ ଗିରଫ ହୋଇଥିବା ଏହି ଅଭିଯୁକ୍ତମାନଙ୍କଠାରୁ ପୋଲିସ 2 ଲକ୍ଷ ଟଙ୍କା, 2ଟି ଲାପଟପ୍, 13ଟି mobile, bank chequebook, ATM card, fake steel stamp ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରିଛି। ସାରା ଦେଶରେ ଏବେ ଚନ୍ଦ୍ରାୟନ 3କୁ ନେଇ ଖୁସିର ମାହୋଲ ଲାଗି ରହିଛି। ଆଉ ଏହାରି ଭିତରେ ମିଶନ ଗଗନାୟକୁ ନେଇକି ବଡ଼ ବୟାନ ଦେଇଛନ୍ତି ଜଣେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରୀୟ ବିଜ୍ଞାନ ଓ ପ୍ରୌଦ୍ୟୋଗିକ ମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ ଭାରତର ମିଶନ ଗଗନାୟନରେ ଜଣେ ମହିଳା ରୋବୋଟକୁ ମହାକାଶକୁ ପଠାଯିବ, ଯାହାର ପ୍ରଥମ ପରୀକ୍ଷଣ ଅକ୍ଟୋବର ମାସର ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ହୋଇପାରେ। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ରୋଭରର ଗତିବିଧିକୁ ନେଇ ନୂଆ ଭିଡିଓ ଜାରି କରିଛି ଇସ୍ରୋ। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଥିବା ରହସ୍ୟକୁ ନେଇ ଅଧିକ ତଥ୍ୟ ସଂଗ୍ରହ କରୁଛି ରୋଭର ପ୍ରଜ୍ଞାନ। ଏହି ଭିଡିଓ ଲ୍ୟାଣ୍ଡରରୁ ନିଆଯାଇଛି। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମର ଧୀର ଅବତରଣ ଓ ଏହାପରେ ପର୍ଯ୍ୟାୟକ୍ରମେ ସମସ୍ତ ଗତିବିଧିର ଫଟୋ ଓ ଭିଡିଓ ଜାରି କରୁଛି ଇସ୍ରୋ। ପୃଥିବୀର 14 ଦିନ ଅର୍ଥାତ୍ ଗୋଟିଏ ଚନ୍ଦ୍ରଦିନ ରୋଭର କାର୍ଯ୍ୟ କରିବ। ଏଣିକି ଅଗଷ୍ଟ 23କୁ ଜାତୀୟ ମହାକାଶ ଦିବସ ଭାବରେ ପାଳନ କରିବ ଭାରତ। ଚନ୍ଦ୍ରାୟନ 3ର ସଫଳତା ଅବସରରେ ବେଙ୍ଗାଲୁରୁର ଇସ୍ରୋ ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଇବା ଅବସରରେ ଏଭଳି ଘୋଷଣା କରିଛନ୍ତି ମୋଦି। ଏହା ସହିତ ଚନ୍ଦ୍ରାୟନ 3 ଯେଉଁଠି ଅବତରଣ କରିଛି, ଚନ୍ଦ୍ରର ସେହି ସ୍ଥାନକୁ ଶିବଶକ୍ତି ଏବଂ ଯେଉଁଠି ଚନ୍ଦ୍ରାୟନ 2 ଅବତରଣ କରିଥିଲା ତାର ନାଁ ତ୍ରିରଙ୍ଗା ରଖିଛନ୍ତି ମୋଦି। ଇସ୍ରୋର ସୂର୍ଯ୍ୟ ମିଶନ ଆଦିତ୍ୟ ଏଲ୍1କୁ ନେଇ ବଡ଼ ଘୋଷଣା କରାଯାଇଛି। ସେପ୍ଟେମ୍ବର 2ରେ ଲଞ୍ଚ ହୋଇପାରେ ଆଦିତ୍ୟ ଏଲ୍1। ଏନେଇ ସ୍ପେସ୍ ଆପ୍ଲିକେସନ ସେଣ୍ଟରର ମୁଖ୍ୟ ନିଲେଶ ଦେଶାଇ ସୂଚନା ଦେଇଛନ୍ତି। ସେପ୍ଟେମ୍ବର 2ରେ ଲଞ୍ଚ କରାଯିବ ବୋଲି ସେ କହିଛନ୍ତି। ଅଭିଯାନ ସଫଳ ହେଲେ ଏହା ସୂର୍ଯ୍ୟ ଉପରେ ଗବେଷଣା ପାଇଁ ମହାକାଶରେ ଅବସ୍ଥାପିତ ପ୍ରଥମ ଭାରତୀୟ ଅବଜରଭେଟରୀ ହେବ।
ଦିଲ୍ଲୀଠାରେ ସେପ୍ଟେମ୍ବର 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଜି-20 ବୈଠକ ପାଇଁ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏକ ବୈଠକ ହୋଇସାରିଛି। ସୁରକ୍ଷା ପାଇଁ ଦିଲ୍ଲୀ ପୋଲିସର ମୁଖ୍ୟ ଭାବରେ ନୋଡାଲ ଏଜେନ୍ସି ସହିତ ସମସ୍ତ ଅର୍ଦ୍ଧସାମରିକ ଦଳର ଯବାନମାନଙ୍କୁ ନିୟୋଜିତ କରାଯାଇଛି। ଜି-20 ବୈଠକ ପାଇଁ ସୁରକ୍ଷା ବ୍ୟବସ୍ଥାରେ ସିଆରପିଏଫ୍ର 50ଟି ଟିମ୍କୁ ପ୍ରସ୍ତୁତ କରାଯାଇଛି। ମୃତ୍ୟୁକାଳୀନ ଜମାନବନ୍ଦୀ ସମ୍ପର୍କରେ ସୁପ୍ରିମକୋର୍ଟଙ୍କର ବଡ଼ ରାୟ। ଏହାକୁ ସବୁବେଳେ ଏକମାତ୍ର ଆଧାର ଭାବରେ ଗ୍ରହଣ କରି ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ ପାରିବ ନାହିଁ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ କହିଛନ୍ତି ଯେ ମୃତ୍ୟୁକାଳୀନ ଜମାନବନ୍ଦୀ ବା ମୃତ୍ୟୁର ଠିକ୍ ପୂର୍ବରୁ ପୀଡ଼ିତ ଦେଇଥିବା ବୟାନ ଯଥେଷ୍ଟ ଅଧିକ ଗ୍ରହଣୀୟ ରହିଛି। ହେଲେ ଏହାକୁ କୌଣସି କୋର୍ଟ ଅନ୍ଧ ଭାବରେ ବିଶ୍ୱାସ କରିବା ଉଚିତ ନୁହେଁ। ବିଶ୍ୱର ରେଳ ନେଟୱାର୍କ ମାମଲାରେ ଭାରତ ଚତୁର୍ଥ ସ୍ଥାନରେ ରହିଛି। ହେଲେ ସାଇଜ୍ ମାମଲାରେ ଭାରତର ସ୍ଥାନ ସପ୍ତମ ସ୍ଥାନରେ ରହିଛି। ଭାରତର ରେଳ ନେଟୱାର୍କ ମୋଟ 70,225 କିଲୋମିଟର ରହିଛି। ରେଳ ନେଟୱାର୍କ ମାମଲାରେ ବିଶ୍ୱର ପ୍ରଥମ ସ୍ଥାନରେ ରହିଛି ଆମେରିକା। ରେଳ ନେଟୱାର୍କ ମାମଲାରେ ବିଶ୍ୱର ଦ୍ୱିତୀୟ ସ୍ଥାନରେ ଚୀନ ରହିଛି। ଚାରୋଟି ଦେଶର ଚାରୋଟି ମହାକାଶ ଯାତ୍ରୀଙ୍କୁ ନେଇ ସ୍ପେସ୍ଏକ୍ସ ଏକ ନୂଆ ମହାକାଶ ଷ୍ଟେସନ ଦଳ ଲଞ୍ଚ କରିଛି। ସୂଚନାଯୋଗ୍ୟ, ଚାରିଜଣ ବ୍ୟକ୍ତି ସ୍ପେସ୍ଏକ୍ସ ଫାଲକନ୍ 9 ରକେଟରେ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଏକ ସଫଳ ଉଡ଼ାଣ କରିଥିଲେ। ଏହି ମିଶନ 17,500 ମାଇଲ ପ୍ରତି ଘଣ୍ଟାରେ ପହଞ୍ଚିବ ଏବଂ ନିମ୍ନ ପୃଥିବୀ କକ୍ଷପଥରେ ପ୍ରବେଶ କରିବାକୁ ପ୍ରାୟ 9 ମିନିଟ୍ ସମୟ ନେଇଥିଲା। ଆଫ୍ରିକୀୟ କେନିଆରେ ବିଦ୍ୟୁତ କାଟ ଯୋଗୁଁ ସମଗ୍ର ଦେଶ ଖରାପ ଅବସ୍ଥାରେ ଗତି କରୁଛି। ଶୁକ୍ରବାର ରାତିରୁ କେନିଆରେ ବିଦ୍ୟୁତ କାଟ ହୋଇଥିବା ବେଳେ 14 ଘଣ୍ଟା ପରେ ବିଦ୍ୟୁତ ଯୋଗାଣ ହୋଇଛି। ଫଳରେ ହସ୍ପିଟାଲ, ଏୟାରପୋର୍ଟ ଏପରିକି ରାଷ୍ଟ୍ରପତି ଭବନ ମଧ୍ୟ ଅନ୍ଧାର ଘେରରେ ରହିଥିଲା। ପରେ ଜେନେରେଟର ସାହାଯ୍ୟରେ ବିଦ୍ୟୁତ ଯୋଗାଣ ହୋଇଥିଲା। ବିମାନ ଯାତ୍ରା କରି ବିଶ୍ୱର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରିବା ସହଜ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ବିମାନ ଯାତ୍ରା ସମୟରେ ଯାତ୍ରୀଙ୍କର ଲଗେଜ ଓଜନ କରିବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ଯାତ୍ରୀମାନଙ୍କୁ ଓଜନ କରିବାକୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଯିଏ ଏହି ନୂତନ ଆଦେଶ ଶୁଣିଛି ସେ ଚକିତ ଓ ବିବ୍ରତ ହୋଇଛନ୍ତି। ବାସ୍ତବରେ ଦକ୍ଷିଣ କୋରିଆର ପୂର୍ବତନ ବିମାନ କମ୍ପାନୀ କୋରିଆନ ଏୟାରଲାଇନ୍ସ କହିଛି ଯେ ବିମାନରେ ଯିବା ପୂର୍ବରୁ ଯାତ୍ରୀଙ୍କର ଓଜନ ନିଆଯିବ। ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ବ୍ରିକ୍ସ ସମ୍ମିଳନୀ ଶେଷ ହୋଇଛି। ଅଗଷ୍ଟ 22ରୁ ଆରମ୍ଭ ହୋଇ ଅଗଷ୍ଟ 24ରେ ବ୍ରିକ୍ସ ସମ୍ମିଳନୀ ଶେଷ ହୋଇଥିଲା। ଏହି ସମ୍ମିଳନୀରେ ଛଅଟି ନୂଆ ଦେଶ ଯୋଡ଼ି ହୋଇଥିଲେ, କିନ୍ତୁ ପାକିସ୍ତାନକୁ ସାମିଲ କରାଯାଇନଥିଲା। ଏହା ପୂର୍ବରୁ ଅନେକ ଥର ପାକିସ୍ତାନକୁ ଚାଇନା ଓ ରୁଷିଆ ବ୍ରିକ୍ସରେ ଯୋଗଦେବାକୁ ସୁପାରିଶ କରିଥିଲା। କିନ୍ତୁ ଭାରତ ବିରୋଧ କରିବାରୁ ପାକିସ୍ତାନକୁ ଅନ୍ତର୍ଭୁକ୍ତ ନ କରି ଅନ୍ୟ ଦେଶକୁ ସାମିଲ କରାଯାଇଛି। ଶହବାଜ ସରିଫଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ପାକିସ୍ତାନରେ ଏବେ କାର୍ଯ୍ୟନିର୍ବାହୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସରକାର ଚାଲିଛି। ପାକିସ୍ତାନରେ ହେବାକୁ ଥିବା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଲଣ୍ଡନରେ ଚିକିତ୍ସିତ ହେଉଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଅକ୍ଟୋବର 15ରେ ପାକିସ୍ତାନ ଫେରିପାରନ୍ତି ବୋଲି ଆଶା କରାଯାଉଛି। ନିର୍ବାଚନ ସମୟରେ ସେ ତାଙ୍କ ଦଳର ଦାୟିତ୍ୱ ଗ୍ରହଣ କରିବେ ବୋଲି ବିଶ୍ୱାସ କରାଯାଉଛି। ଆମେରିକାରେ କାର୍ଯ୍ୟ କରୁଥିବା ପାକିସ୍ତାନୀ ଡାକ୍ତର ମାସୁଦ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍କୁ ସାହାଯ୍ୟ କରୁଥିବାର ଏକ ମାମଲା ସାମ୍ନାକୁ ଆସିଛି। ଡାକ୍ତର ଜଣକ ଆମେରିକାରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍କୁ ଆତଙ୍କବାଦୀ ଆକ୍ରମଣ କରିବା ପାଇଁ ସାହାଯ୍ୟ କରିଥିଲେ। ତେଣୁ ତାଙ୍କୁ 18 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ପ୍ରଖ୍ୟାତ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରୁ ଚିକିତ୍ସିତ ହୋଇ ସେ ସୁସ୍ଥ ହୋଇ ଫେରିଛନ୍ତି। ପ୍ରଣବ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ବୋଲି ତାଙ୍କ ପତ୍ନୀ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏକ ପ୍ରତିନିଧି ଦଳ ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କୁ ସାକ୍ଷାତ କରି ଚିକିତ୍ସା ସହାୟତା ପାଇଁ ପରିବାର ସଦସ୍ୟଙ୍କୁ 1 ଲକ୍ଷ ଟଙ୍କାର ଏକ ଚେକ୍ ମଧ୍ୟ ପ୍ରଦାନ କରିଥିଲେ। ଅଭିନେତ୍ରୀ ଅଦା ଶର୍ମା ମୁମ୍ବାଇରେ ସୁଶାନ୍ତ ସିଂ ରାଜପୁତଙ୍କ ରହୁଥିବା ଫ୍ଲାଟକୁ କିଣିଛନ୍ତି। 2020 ମସିହା ଜୁନ୍ 14 ତାରିଖରେ ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ହୋଇଥିଲା। ଅଭିନେତାଙ୍କର ଶରୀର ଝୁଲନ୍ତା ଅବସ୍ଥାରେ ତାଙ୍କ ଶୋଇବା ଘରୁ ଉଦ୍ଧାର କରାଯାଇଥିଲା। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ସେହି ଆପାର୍ଟମେଣ୍ଟରେ ଘରର ମୂଲ୍ୟ ବେଶ୍ ଅଧିକ ରହିଥିଲା। ହେଲେ ଲୋକ ଉକ୍ତ ଫ୍ଲାଟକୁ କିଣିବା ପାଇଁ ଆଗ୍ରହୀ ଥିଲେ।
ରଜନୀକାନ୍ତ ଷ୍ଟାର ମୁଭି ଜେଲର 10 ଅଗଷ୍ଟ 2023ରେ ରିଲିଜ୍ ହୋଇଛି। ଏହି ମୁଭି ସହିତ ରଜନୀକାନ୍ତ ପ୍ରାୟ 2 ବର୍ଷ ପରେ ସିଲଭର ସ୍କ୍ରିନକୁ କମବ୍ୟାକ୍ କରିଛନ୍ତି। ଏହା ସହିତ ମୁଭି ବକ୍ସ ଅଫିସରେ ଶାନଦାର ପରଫର୍ମ କରୁଛି ଓ କୋଟି କୋଟି ଟଙ୍କା ବ୍ୟବସାୟ କରୁଛି। ଏହି ମୁଭି ସାରା ବିଶ୍ୱରେ 500 କୋଟିରୁ ଅଧିକ ରୋଜଗାର କରିସାରିଛି। ଏହା ସହିତ ଏହି ଫିଲ୍ମ ଭାରତୀୟ ବକ୍ସ ଅଫିସରେ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି। ଅଭିନେତା ସନି ଦେଓଲଙ୍କର ଗଦ୍ଦର 2 ଏକ ସୁପରହିଟ୍ ଫିଲ୍ମ ବୋଲି ପ୍ରମାଣିତ ହୋଇଛି। ଏହି ଚଳଚ୍ଚିତ୍ରଟି ଲୋକଙ୍କର ହୃଦୟକୁ ଛୁଇଁଛି। ଗଦ୍ଦର 2ର ବକ୍ସ ଅଫିସ ସଂଗ୍ରହରେ ଦମଦାର ଆୟ କରୁଛି। ତାରା ସିଂ ଏବଂ ସାକିନା ପୁଣି ଥରେ ଲୋକଙ୍କ ହୃଦୟରେ ରାଜ କରୁଛନ୍ତି। ଗଦ୍ଦର 2 ଏପର୍ଯ୍ୟନ୍ତ 500 କୋଟିରୁ ଅଧିକ ସଂଗ୍ରହ କରିଛି। ଗଦ୍ଦର 2 ପରେ ଇଣ୍ଡଷ୍ଟ୍ରିରେ ସନି ଦେଓଲଙ୍କର ପ୍ରଶଂସକଙ୍କ ବୃଦ୍ଧି ପାଇଛି। ତେବେ ଫିଲ୍ମର ସଫଳତା ପରେ ସନି ଦେଓଲ ମଧ୍ୟ ତାଙ୍କ ଫିସ୍କୁ ବୃଦ୍ଧି କରିଥିବାର ଖବର ସାମ୍ନାକୁ ଆସୁଛି। ଲଭ୍ ବାର୍ଡ ପରିଣୀତି ଚୋପ୍ରା ଓ ରାଘବ ଚଡ୍ଡା ସବୁବେଳେ ଚର୍ଚ୍ଚାରେ ଥାନ୍ତି। ସେ ଡେଟିଂ ହେଉ କି ତାଙ୍କ ଏନଗେଜମେଣ୍ଟର ଫଟୋ, ଦୁହିଁଙ୍କ ଯୋଡ଼ିକୁ ନେଇ ବଲିଉଡରେ ସବୁବେଳେ ଚର୍ଚ୍ଚା ଜୋର ଧରିଥାଏ। ଏ ଲଭ୍ ବାର୍ଡ ସେପ୍ଟେମ୍ବର 25ରେ ବିବାହ କରିବାକୁ ଯାଉଛନ୍ତି। ତେବେ ଅଭିନେତ୍ରୀ ପରିଣୀତି ଓ ରାଜ୍ୟସଭା ସାଂସଦ ରାଘବ ଚଡ୍ଡା ଉଜ୍ଜୟିନୀରେ ଶିବଙ୍କର ଦର୍ଶନ କରିଛନ୍ତି। ଶାହରୁଖ ଖାନଙ୍କର ଫିଲ୍ମ ଯବାନ ଦୁନିଆର ସବୁଠୁ ବଡ଼ ପରଦାରେ ପ୍ରଦର୍ଶିତ ହେବ। ମିଡିଆ ରିପୋର୍ଟ ଅନୁଯାୟୀ, ଜର୍ମାନୀର ଲିଓନବର୍ଗରେ ଥିବା ବିଶ୍ୱର ସର୍ବବୃହତ ଆଇମ୍ୟାକ୍ସ ପରଦାରେ କିଙ୍ଗ ଖାନଙ୍କର ଯବାନ ପ୍ରଦର୍ଶିତ ହେବ। କୁହାଯାଉଛି ଯେ ଏହି ପରଦା 125 ଫୁଟ ଚଉଡ଼ା ଏବଂ 72 ଫୁଟ ଲମ୍ବ ରହିଛି। ଯବାନ ହେଉଛି ପ୍ରଥମ ଭାରତୀୟ ଚଳଚ୍ଚିତ୍ର ଯାହା ଦୁନିଆର ସବୁଠୁ ବଡ଼ ପରଦାରେ ପ୍ରଦର୍ଶିତ ହେବାକୁ ପ୍ରସ୍ତୁତ ହେଉଛି। ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଏବଂ ସାଇ ଇଣ୍ଟରନ୍ୟାସନାଲ ରେସିଡେନ୍ସିଆଲ ସ୍କୁଲର ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର 12 ଜଣ ଛାତ୍ର ବାଂଲାଦେଶରେ ହେବାକୁ ଥିବା ରାଉଣ୍ଡ ସ୍କୋୟାର ଅନ୍ତର୍ଜାତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିବେ। ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀଙ୍କ ପାଇଁ ଏପରି ଅନ୍ତର୍ଜାତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବା ଓଡ଼ିଶାରେ ପ୍ରଥମ। ବିରାଟ କୋହଲିଙ୍କର ଇନଷ୍ଟାଗ୍ରାମ ଷ୍ଟୋରିକୁ ନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ କ୍ଷୁବ୍ଧ ହୋଇଛି। କୋହଲି ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ସେ ତାଙ୍କ ୟୋ-ୟୋ ଫିଟନେସ୍ ଟେଷ୍ଟ ସ୍କୋର ଉଲ୍ଲେଖ କରିଦେଇଥିଲେ। ୟୋ-ୟୋ ଟେଷ୍ଟ ସ୍କୋର ଏକ ଗୋପନୀୟ ତଥ୍ୟ ହୋଇଥିବାରୁ ଏହାକୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପ୍ରକାଶ କରିବା ଏକ ବେନିୟମ କାର୍ଯ୍ୟ। ହେଲେ ବିରାଟ ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଦେଇଥିଲେ। ଫିଫା ମହିଳା ରାଙ୍କିଙ୍ଗରେ ବିଶ୍ୱକପ୍ ବିଜେତା ସ୍ପେନ୍ ଦ୍ୱିତୀୟ ନମ୍ବର ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛି। ଅନ୍ୟପକ୍ଷରେ 6 ବର୍ଷ ପରେ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଥମ ଥର ଶୀର୍ଷ ସ୍ଥାନ ହରାଇଛି। ସେମିଫାଇନାଲରେ ସ୍ପେନ୍‌ଠାରୁ ହାରିଥିବା ସ୍ୱିଡେନ୍ ରାଙ୍କିଙ୍ଗ ତାଲିକାରେ ଶୀର୍ଷକୁ ଉଠିଛି। ୟୁରୋପିଆନ୍ ଚାମ୍ପିୟନ ଇଂଲଣ୍ଡ ପୂର୍ବଭଳି ଚତୁର୍ଥ ସ୍ଥାନରେ ରହିଛି। ସେମିଫାଇନାଲରେ ଇଂଲଣ୍ଡ ନିକଟରୁ ହାରିଯାଇଥିବା ଫ୍ରାନ୍ସ ପଞ୍ଚମ ନମ୍ବର ସ୍ଥାନରେ ରହିଛି। ଏସିଆ କପ୍ ଆରମ୍ଭ ହେବାକୁ ଆଉ ମାତ୍ର ଦିନ କେଇଟା ବାକି ରହିଛି। ଆସନ୍ତା ଅଗଷ୍ଟ 30 ତାରିଖରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଥିବା ବେଳେ ଏହାର କିଛି ଦିନ ପୂର୍ବରୁ ଏବେ ଏସିଆ କପ୍‌କୁ ଘାରିଛି କରୋନା ଭୟ। କାହିଁକି ସମ୍ଭବତଃ ଏସିଆ କପ୍ ଖେଳିବାକୁ ଥିବା 4 ଜଣ ଖେଳାଳି ଏବେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଥିବା ଏହି 4 ଜଣ ଖେଳାଳି ଶ୍ରୀଲଙ୍କା ଦଳର ବୋଲି ଜଣାପଡ଼ିଛି। ବିଶ୍ୱର ନମ୍ବର ୱାନ୍ ବୋଲର ବନିପାରନ୍ତି ଭାରତୀୟ କ୍ରିକେଟର ମହମ୍ମଦ ସିରାଜ। ଏସିଆ କପରେ ଭଲ ପ୍ରଦର୍ଶନ କଲେ ନମ୍ବର ୱାନ୍ ବନିବାର ସୁଯୋଗ ରହିଛି। ଆଇସିସିର ବୋଲିଂ ରାଙ୍କରେ ପ୍ରଥମ ସ୍ଥାନରେ ରହିଛନ୍ତି ସିରାଜ। ସେ 605 ପଏଣ୍ଟ ପାଇଥିବା ବେଳେ ପ୍ରଥମ ସ୍ଥାନରେ ରହିଛନ୍ତି ଅଷ୍ଟ୍ରେଲିଆର ଜୋଶ ହାଜେଲଉଡ୍। ସେ 705 ପଏଣ୍ଟ ସହିତ ଶୀର୍ଷରେ ରହିଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।